ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ବର୍ତ୍ତମାନ ଆମେ ଅଛୁ ସିଓର ବାଇରେ। ଆମ ସାଙ୍ଗରେ ଜଣେ ଭାଇ ବି ଅଛନ୍ତି, ଯିଏକି ସିଓର ବାଇ ଷ୍ଟୋରରୁ ବଢ଼ିଆ ବଜେଟ୍ ଗାଡ଼ି ଗୋଟେ ନେଇକି ଯାଉଛନ୍ତି। ଲିପୁ ଭାଇ ବି ଅଛନ୍ତି, ତାଙ୍କଠୁ ସବୁ ଡିଟେଲ୍ସ ପଚାରି ବୁଝିବା। ତେବେ ଏମିତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ବି ସ୍କ୍ରିନ୍ରେ ତଳେ ନମ୍ବର ଆସିଛି, କଣ୍ଟାକ୍ଟ କରିପାରିବେ। ଗାଡ଼ି କିଣିବାକୁ ଯଦି ଚାହୁଁଛନ୍ତି, ସିଓର ବାଇ ଷ୍ଟୋର ନମ୍ବର ଦେଇଦେବି, ଯାଇକି କଥା ହେଇପାରିବେ। ଭାଇ ନମସ୍କାର।
ନମସ୍କାର।
ଲିପୁ ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କହିବା ଆମର ତାଙ୍କ ଭାଇଙ୍କ ପାଖକୁ ତ ଯିବା ତାଙ୍କ ଏକ୍ସପିରିଏନ୍ସ ପଚାରିବା ପାଇଁକା। ଆଉ କହିବା ଆମର ଭାଇ କୋଉଠୁ ଆସିଥିଲେ?
ଭାଇ ଆଜି ସକାଳେ ଭିଡ଼ିଓ ଦେଖିଲେ ପୁରୀରୁ, ମୋତେ ଫୋନ୍ କଲେ, ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ଆସି ସୋରୁମ୍ରେ ଆଉ ଡାଇରେକ୍ଟ ଆସି କହିଲେ, ଭାଇ ମୁଁ ଗୋଟେ ହ୍ୟାଣ୍ଡ ସେଟଅପ୍ ପାଇଁ ଗାଡ଼ି ନେଉଛି, 2-4 ମାସ ରଖି ପୁଣି ତୁମକୁ ସେଲ୍ ଆଉଟ୍ କରିଦେବି, ଆଉ ମୋତେ ଟିକେ କମ 40-50 ଟଙ୍କା ଭିତରେ ଦରକାର, ମୁଁ ଆଇଫୋନ୍ ଫାଇଫୋନ୍ କିଛି ନେବିନି, ମୋର ଲାଷ୍ଟ ପ୍ରାଇସ୍ କେତେ ଟଙ୍କା ହେବ? ଭାଇଙ୍କଠୁ ପ୍ରାଇସ୍ଟା ପଚାରେ। ଆମର ତ 60,000 ରଖା ହେଇଥିଲା, ଭାଇ କହିବେ କେତେ ଟଙ୍କା ପ୍ରାଇସ୍ ନେଇଛନ୍ତି। ଆଉ
ଭାଇ ପୁରା ପୁରୀରୁ ଦେଖିକି ସକାଳୁ ଭିଡ଼ିଓ ଦେଖିକି ଆସି ସନ୍ଧ୍ୟାବେଳେ ଗାଡ଼ି
ଦେଖିଲାଣି, ଆସିଲେଣି ଭାଇ, କେତେବେଳୁ ଆସିଲେଣି, ବସା ବସି କଥାବାର୍ତ୍ତା ହେଉଥିଲୁ, ଗାଡ଼ି ଏବେ ନେଲେ। ଆଉ
ଭାଇଙ୍କର ଆରସି ଟ୍ରାନ୍ସଫର ଭାଇ କେତେ ଦିନ ହେଇଯିବ?
ଆଉ ସେଇଟା 7 to 10 days ମାଗିଛି ଟାଇମିଂ।
ଆଉ ବେଷ୍ଟ ଜିନିଷ ହେଉଛି ଏ ଗାଡ଼ି ଉପରେ ବି ଲିପୁ ଭାଇ ଆମର ଫାଇନାନ୍ସ କରେଇଦେବେ, କିନ୍ତୁ ଭାଇ କ୍ୟାସ୍ରେ ନେଇକି ଯାଉଛନ୍ତି।
ଭାଇଙ୍କର ଦରକାର ଥିଲା, ଭାଇ ଆମର ବଡ଼ ବଡ଼ିଆ ଲୋକ, ପଇସା।
ଆଉ ଯଦି ଆପଣ ଚାହୁଁଛନ୍ତି ସିଓର ବାଇରେ ଆସିବେ, ଯେଉଁ ଗାଡ଼ି ଉପରେ ବି ହାତ ରଖିବେ ଫାଇନାନ୍ସ କରି ନେଇକି ଯିବା ପାଇଁ, ସେ ସୁବିଧା ବି ଉପଲବ୍ଧ ଅଛି। ଆସନ୍ତୁ ଭାଇଙ୍କଠୁ ଏକ୍ସପିରିଏନ୍ସଟା ପଚାରି ବୁଝେ, କିନ୍ତୁ ଆଗରୁ ଲୋକେସନଟା ଜାଣିଦ। ଭାଇ, ସିଓର ବାଇ ଲୋକେସନ କୋଉଠି ଅଛି?
ଏଇଟା ଆମର ଭୁବନେଶ୍ୱର ଫାୟାର ଷ୍ଟେସନ ଛକ ପାଖରେ, ଶିରିପୁର ଛକ।
ଶିରିପୁର ଛକ। ତଥାପି ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି। ଆଉ ଭାଇ କହିବେ ଆମର ସିଓର ବାଇ ଷ୍ଟୋର ଯେତେବେଳେ ଆସିଲେ ଫାଷ୍ଟ ଭିଡ଼ିଓ ତ ଦେଖିଥିଲେ, ଆଉ ଭିଡ଼ିଓ କେମିତି ଲାଗେ?
ଭିଡ଼ିଓ ବହୁତ ଭଲ ଲାଗିଲା। ମୁଁ ସକାଳେ ଯେମିତି ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ମୁଁ ବାହାରିକି ଆସିଲି। ମୋତେ
ଆଉ କହିବେ ଆମର ଗାଡ଼ି ବଜେଟ୍ ମାନେ ଯେଉଁ ବଜେଟ୍ରେ ନେଉଛନ୍ତି, ସେ ବଜେଟ୍ରେ ଗୋଟେ ସ୍କୁଟି ବି ହେଉନାହିଁ। ସିଓର ବାଇରୁ ଯେଉଁ ନେଇକି ଯାଉଛନ୍ତି, ମନରେ କ'ଣ ଅଛି, ସନ୍ଦେହ ଅଛି ନା ଆପଣ ଗୋଟେ ପୁରା ଖୁସି ହେଇକି ଗାଡ଼ି ନେଇକି ଯାଉଛନ୍ତି ସିଓର ବାଇରୁ?
ଆକ୍ଚୁଆଲି ମୁଁ ଖୁସି ହେଇକି ନେଇକି ଯାଉଛି, ଆଉ ଭଲ ନେଗୋସିଏସନ୍ ବି କରିଛନ୍ତି ଭାଇ, ଆଉ ଏଥିରେ ମୁଁ ବହୁତ ଖୁସି।
ଆଉ ଘରେ କହିବେନି, କହିବେ ଗାଡ଼ିଟା ଏମିତି ଗାଡ଼ି, ଆଉ ଟିକେ ପଇସା ରଖି ଆଉ ଗୋଟେ ଗାଡ଼ି ଆଣିଥିଲେ ହେଇଥାନ୍ତା, ଏଇ ଗାଡ଼ିଟା ନେଉଛନ୍ତି, ଘରେ ଖୁସି ନା ଖୁସି ନୁହଁ?
ଘରେ ବହୁତ ଖୁସି ଅଛନ୍ତି। ଏଇନାକେ ଆମେ ନେଇଛୁ, ଟିକେ ହାତ ଆମ ସେଟ୍ କରିବା, ତାପରେ ଏଇଠି ରଖିକି ଫେର ଅଲଗା ଗାଡ଼ି ଆମେ ନେଇକି ଆମେ ଯିବୁ।
ଆଉ ଯେମିତି ଭାଇ ଯେମିତି କହୁଛନ୍ତି ଫାଷ୍ଟ ଆମର ଏବେ ଚଲେଇବା ପାଇଁକା ଗାଡ଼ିଟା ନେଇକି ଯାଉଛନ୍ତି।
ଭାଇ ସାଙ୍ଗରେ କଥା ବି ହେଇଯାଇଛି।
ଆଉ ଗାଡ଼ିରେ ଆମର ବେଷ୍ଟ ଜିନିଷ ହେଉଛି ଏଇଟା ରିଫାଇନାନ୍ସ କରିବି ନେଇକି ଯାଇଥାନ୍ତେ ଭାଇ, କିନ୍ତୁ କ୍ୟାସ୍ ନେଇକି ଯାଉଛନ୍ତି। ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ହେଉଛି ଅଲତମାସ।
ଆଉ କହିବା ଗାଡ଼ି ଉପରକୁ ଆସିବା, ଗାଡ଼ିଟା କେଉଁ ଇୟର ଅଛି?
ଗାଡ଼ିଟା ହେଉଛି 2007ର।
7ର।
ଆଜ୍ଞା।
ଆଉ ଆପଣ ଗାଡ଼ି ଚଲେଇଥିଲେ?
ଆମେ ଆସି, ହଁ, ମୋ ଭାଇକୁ ନେଇକି ଆସିଥିଲେ।
ଆଜ୍ଞା।
ସେ ଟେଷ୍ଟ କରିଲେ, କହିଲେ ଭଲ ଅଛନ୍ତି, ନେଇକି ଯିବା।
ଗାଡ଼ି ଆପଣ ଏଇନା ବର୍ତ୍ତମାନ ଜଷ୍ଟ ହାତ ସେଟ୍ କରିବା ପାଇଁ ଗାଡ଼ି ନେଇକି ଯାଉଛନ୍ତି। ଇନ୍ସୁରାନ୍ସ ଗାଡ଼ିରେ ଅଛି ନା ନାହିଁ?
ଗାଡ଼ି ଇନ୍ସୁରାନ୍ସ ଏଇନା କି ନାହିଁ।
ଭାଇ କରିକି ଭାଇ ଯେମିତି କରିଦେବେ।
ଭାଇ କରିକି ଦେବେ।
ଆପଣ ଦେଖିପାରୁଥିବେ ଡୁଆଲ୍ ଟୋନ୍ କଲର୍ରେ ବି ଆପଣଙ୍କର ଗାଡ଼ିଟି ମିଳିଯାଉଛି। ଆଉ ଜଷ୍ଟ ଆମର ବଜେଟ୍ ଭିତରେ ଗାଡ଼ି, ଜଷ୍ଟ ନୂଆ ଏକ୍ସପିରିଏନ୍ସ କରିବା ପାଇଁ ଡ୍ରାଇଭିଂ ଫୋର୍ ହ୍ୱିଲର୍ ଆପଣ ଭାଇ ନେଇକି ଯାଉଛନ୍ତି। ମେନ୍ କଥା, କେତେ ଟଙ୍କା ଗାଡ଼ି ପଡ଼ିଗଲା ଆପଣଙ୍କୁ?
ଭାଇ କହୁଥିଲେ 55 କହିଥିଲେ, ଲେକିନ୍ ମୋତେ ଦେଲେ ନେଗୋସିଏସନ୍ କରିକି 39ରେ ମୋତେ ଦେଲେ।
39,000?
ଆଜ୍ଞା।
39 ମାନେ 40,000 ଟଙ୍କାରୁ 1000 ଟଙ୍କା ଭାଇ ବି ଆହୁରି କାଟିକି ନେଇକି ଯାଉଛନ୍ତି ଗାଡ଼ିଟି। ଲିପୁ ଭାଇ ଆମର ବଢ଼ିଆ ଡିସକାଉଣ୍ଟ ଆଉ ଇନ୍ସୁରାନ୍ସ ବି କରିକି।
ଆଉ ଏଥିରେ ଇନ୍ସୁରାନ୍ସ କରିକି ଦେବେ, ଆର୍ ଆର୍ କରିକି ଦେବେ।
ଆଉ ଆରସି ଟ୍ରାନ୍ସଫର ବି?
ଆରସି ଟ୍ରାନ୍ସଫର ବି କରିକି ଦେବେ।
ଆଉ ଏତେ ଜିନିଷ ଆପଣଙ୍କୁ ମିଳିଯାଉଛି ମାତ୍ର 39-40 ହଜାର। କହିବା ଲୁନା ବି ଏଇନା ଆସୁନି, ଟିଭିଏସ୍ ଲୁନା ବି ନୂଆ ଆସୁନି।
ନାଇଁ, ଆମେ ଅନେକ ହ୍ୟାପି ଅଛୁ।
ଖୁସି ଅଛନ୍ତି?
ଆର ଭାଇଙ୍କର ବିହେଭିୟର ବି ବହୁତ ଭଲ ଲାଗିଲା। ଏଇଟା ଆମେ ଆହୁରି ଖୁସି ହେଲୁ। ଆଉ ନେକ୍ସଟ ଥର ଯେ ଆମେ ଆସିବୁ, ଭାଇ ପାଖରେ ଆସିକି ଆମେ ନେଇକି ଯିବୁ।
ସେକେଣ୍ଡ ଆଉ ଥରେ ନେଲେ ସେକେଣ୍ଡ ଏଠୁ ନେବେ ଆସିବେ।
ଆଜ୍ଞା।
ଆଉ କହିବା ଫର୍ଦର ଆଉ କେତେବେଳେ କହିବା ଯଦି ଗୋଟେ ଭଲ ବଡ଼ ଗାଡ଼ି କିଣିବାକୁ ଇଚ୍ଛା ହେଲା, ଆଉ ମାନେ କାହାକୁ କାହାକୁ ରେକମେଣ୍ଡ କରିବେ ସିଓର ଭାଇ?
ମୋ ସାଙ୍ଗସାଥିଙ୍କୁ ମୁଁ କହିବି ଏଇଠୁ ଆସିକି ନେଇକି ଯିବେ।
ସାଙ୍ଗସାଥିମାନଙ୍କୁ? ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଗୋଟେ ଏକ୍ସପିରିଏନ୍ସ ସେୟାର କଲେ। ସକାଳୁ ଆସିକି ଦେଖିକି ଗାଡ଼ି, ସକାଳୁ ଆସିକି ପୁରୀରୁ ଆସି ବର୍ତ୍ତମାନ ଫାଇନାଲ୍ କରିକି ନେଇକି ଯାଉଛନ୍ତି। ଆପଣ ଭାବିପାରୁଥିବେ କେତେ ବିଶ୍ୱାସ ରହୁଛି। ଆଉ ଲିପୁ ଭାଇଙ୍କୁ କହିବା, ଲିପୁ ଭାଇ, ଆମର ବଜେଟ୍ ଗାଡ଼ି ଏଇନା ବର୍ତ୍ତମାନ କ'ଣ କ'ଣ ଆଭେଲେବୁଲ୍ ଅଛି ସିଓର ଭାଇରେ?
ଆଉ ଏଇଟା ତ ଭାଇ ଗୋଟେ ଥିଲା, ଆଉ ଗୋଟେ ଯେମିତି ଆପଣ ଭିଡ଼ିଓରେ ଦେଖିଲେ ନାନୋ ତ ଯେଉଁଟା ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, ସେଇଟା ବି ଅଛି। ସେଇଟା ବି ଏଇ ଭିତରେ କିଛି ଡିଲ୍ କ୍ରାକ୍ ହେଇପାରେ। ଯଦି ବି ଆପଣ କିଏ ଦେଖୁଛନ୍ତି ଭିଡ଼ିଓଟା ବି ଫୋନ୍ କରିକି ବି କରିପାରିବେ।
ଆଉ ନାନୋ ଗାଡ଼ି ଆପଣ ଯାଇ ପୂର୍ବ ଭିଡ଼ିଓ ବି ଦେଖିପାରିବେ, ସିଓର ଭାଇରେ ଆଭେଲେବୁଲ୍ ଅଛି। ଭଲ ବଜେଟ୍ ଗାଡ଼ି ସହ ଅଲଗା ବଡ଼ ଗାଡ଼ି ବି ଆପଣଙ୍କୁ ଭଲ ପ୍ରାଇସିଂରେ ମିଳିଯିବ। ତେବେ ଭାଇ, ଦି ଭାଇଙ୍କୁ ଆମକୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସିଓର ଭାଇରୁ ନମ୍ବର ଆପଣଙ୍କୁ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ ଆମର ନେଇକି ଯାଉଛନ୍ତି ମାରୁତି 800, 2007ର ଗାଡ଼ି, ମାତ୍ର 39,000 ଟଙ୍କା କ୍ୟାସ୍ ପେମେଣ୍ଟ କରିକି। ଆଉ ଯଦି ଚାହୁଁଛନ୍ତି ସବୁ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ତଳେ ନମ୍ବର ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ତ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ବର୍ତ୍ତମାନ ଆମର ଲିପୁ ଭାଇ ଗାଡ଼ି ଡେଲିଭରି ଦେବେ ଭାଇଙ୍କୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଆପଣଙ୍କର କ'ଣ ରିଆକ୍ସନ୍ ରହିଥିଲା, କ'ଣ କେମିତି ଆପଣଙ୍କୁ ଲାଗିଲା, ଯେମିତି ହେଲେ ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ମାତ୍ର 39,000 ଟଙ୍କାରେ ମାରୁତି 800 ଗାଡ଼ି ବର୍ତ୍ତମାନ ଭାଇ ଆମର ନେଇକି ଯାଉଛନ୍ତି।